୧୯୩୬ ମସିହାରେ ଓଡ଼ିଶା ଗଠନ ହେବା ବେଳେ କେତୋଟି ଜିଲ୍ଲା ଥିଲା? ଉତ୍ତର, ୬ଟି ଜିଲ୍ଲା। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗୋପବନ୍ଧୁ ଦାସ। ସାରଳା ଦାସ କେଉଁ ରାଜାଙ୍କ ସମୟରେ ମହାଭାରତ ରଚନା କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ହୀରାକୁଦ ବନ୍ଧର ନିର୍ମାଣ କାର୍ଯ୍ୟ କେବେ ଶେଷ ହୋଇଥିଲା? ଉତ୍ତର, ୧୯୫୭ ମସିହାରେ। ଭୀମଭୋଇ କେଉଁ ଧର୍ମ ସହିତ ଜଡ଼ିତ ଥିଲେ? ଉତ୍ତର, ମହିମା ଧର୍ମ। ଓଡ଼ିଶା ଇତିହାସ ପୁସ୍ତକର ରଚୟିତା କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। କୋଶଳ କେଉଁ ଅଞ୍ଚଳର ପୁରାତନ ନାମ? ଉତ୍ତର, ପଶ୍ଚିମ ଓଡ଼ିଶା। ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ? ଉତ୍ତର, ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ କୁଇ ବିଦ୍ରୋହ କାହା ନେତୃତ୍ୱରେ ହୋଇଥିଲା? ଉତ୍ତର, ଚକରା ବିଷୋୟୀ। ସମ୍ବଲପୁର କେବେ ଓଡ଼ିଶା ସହ ମିଶିଥିଲା? ଉତ୍ତର, ୧୯୦୫ ମସିହାରେ। ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଉତ୍ତର, ସୋମବଂଶୀ ରାଜା ଯଯାତି କେଶରୀ। ଗଙ୍ଗବଂଶର ଶେଷ ଶାସକ କିଏ ଥିଲେ? ଉତ୍ତର, ଚତୁର୍ଥ ଭାନୁଦେବ। ରକ୍ତ ତୀର୍ଥ ଭାବେ ଓଡ଼ିଶାର କେଉଁ ସ୍ଥାନ ପରିଚିତ? ଉତ୍ତର, ଇରମ, ଭଦ୍ରକ। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ମୁଖ୍ୟ କେନ୍ଦ୍ର କେଉଁଠି ଥିଲା? ଉତ୍ତର, ଇଞ୍ଚୁଡ଼ି, ବାଲେଶ୍ୱର। କେଉଁ ବର୍ଷ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଉତ୍ତର, ୧୯୨୧ ମସିହାରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ନେତାଙ୍କୁ ଫାଶୀ ଦିଆଯାଇଥିଲା? ଉତ୍ତର, ଲକ୍ଷ୍ମଣ ନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ମାତ୍ର 12 ବର୍ଷ ବୟସରେ ଶହୀଦ ହେବାକୁ ପଡ଼ିଥିଲା? ଉତ୍ତର, ବାଜି ରାଉତ। ଓଡ଼ିଶାର କେଉଁ ବିପ୍ଳବୀ ଜୟୀ ରାଜଗୁରୁ ଭାବେ ପରିଚିତ? ଉତ୍ତର, ଜୟକୃଷ୍ଣ ରାଜଗୁରୁ। କାହାକୁ ଓଡ଼ିଶାର ଗାନ୍ଧୀ କୁହାଯାଏ? ଉତ୍ତର, ଗୋପବନ୍ଧୁ ଦାସ। କାହାକୁ ଓଡ଼ିଶାର ଲୌହ ମାନବ କୁହାଯାଏ? ଉତ୍ତର, ବିଜୁ ପଟ୍ଟନାୟକ। ଧଉଳି ଶାନ୍ତି ସ୍ତୂପ କେଉଁ ବର୍ଷ ନିର୍ମିତ ହୋଇଥିଲା? ଉତ୍ତର, ୧୯୭୨ ମସିହାରେ ଜାପାନ ବୁଦ୍ଧ ସଂଘ ସହାୟତାରେ। ଗଡ଼ଜାତ ଆନ୍ଦୋଳନ ବା ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, ୧୯୩୮ ମସିହାରେ। କଳିଙ୍ଗାଧିପତି ଉପାଧି କିଏ ଗ୍ରହଣ କରିଥିଲେ? ଉତ୍ତର, ଖାରବେଳ। ଓଡ଼ିଶାର କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? ଉତ୍ତର, ଯାଜପୁର। ଭାରତ ସ୍ୱାଧୀନ ହେବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର, ହରେକୃଷ୍ଣ ମହତାବ। ଓଡ଼ିଶାର କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ଉତ୍ତର, କୋଣାର୍କ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୀମା କମିଶନର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ସାର୍ ସାମୁଏଲ ଓ ଡୋନେଲ। ପ୍ରସିଦ୍ଧ ବାରଙ୍ଗ ବୌଦ୍ଧପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କଟକ। ଭଞ୍ଜବଂଶ ଓଡ଼ିଶାର କେଉଁ ସ୍ଥାନରେ ଶାସନ କରୁଥିଲେ? ଉତ୍ତର, ଘୁମୁସର, ଗଞ୍ଜାମ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଅନଙ୍ଗଭୀମ ଦେବ। ପୁଷ୍ପଗିରି ବୌଦ୍ଧ ବିହାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଯାଜପୁର। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କଟକ। କଟକ ସହର କେଉଁ ରାଜା ପ୍ରତିଷ୍ଠା କରିଥିଲେ? ଉତ୍ତର, ନୃପକେଶରୀ। ଚୀନ ପରିବ୍ରାଜକ ହୁଏନସାଂ କେବେ ଓଡ଼ିଶା ପରିଦର୍ଶନରେ ଆସିଥିଲେ? ଉତ୍ତର, ୬୩୯ ଖ୍ରୀଷ୍ଟାବ୍ଦ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଓକିଲ କିଏ ଥିଲେ? ଉତ୍ତର, ମଧୁସୂଦନ ଦାସ। ସମ୍ବଲପୁର କେବେ ବ୍ରିଟିଶ ସାମ୍ରାଜ୍ୟରେ ମିଶିଥିଲା? ଉତ୍ତର, ୧୮୪୯ ମସିହାରେ ଲର୍ଡ ଡେଲହାଉସିଙ୍କ ଦ୍ୱାରା। ସମ୍ବଲପୁରର କେଉଁ ବିପ୍ଳବୀ ଇଂରେଜ ବିରୋଧରେ ଲଢ଼ିଥିଲେ? ଉତ୍ତର, ବୀର ସୁରେନ୍ଦ୍ର ସାଏ। କାହାକୁ ଗଙ୍ଗବଂଶର ପ୍ରକୃତ ପ୍ରତିଷ୍ଠାତା କୁହାଯାଏ? ଉତ୍ତର, ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ସତ୍ୟ ମହିମା ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର, ମହିମା ଗୋସାଇଁ। ଓଡ଼ିଶା ଉପରେ କେବେ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ୨୬୧। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ବୌଦ୍ଧ ଧର୍ମ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଉତ୍ତର, ଦୟା ନଦୀ। ହାତୀଗୁମ୍ଫା ଶିଳାଲେଖ କେଉଁ ଶାସକଙ୍କ ବିଷୟରେ ସୂଚନା ଦିଏ? ଉତ୍ତର, ସମ୍ରାଟ ଖାରବେଳ। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। କେଉଁ ରାଜାଙ୍କ ଶାସନ କାଳରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। କେଉଁ ରାଜବଂଶ ଓଡ଼ିଶାରେ ସୂର୍ଯ୍ୟବଂଶ ଶାସନ ପ୍ରତିଷ୍ଠା କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଉତ୍ତର, ମୁକୁନ୍ଦ ଦେବ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର, ୧୫୬୮ ମସିହାରେ। ପ୍ରସିଦ୍ଧ ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, ୧୮୧୭ ମସିହାରେ।